ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସରକାରଙ୍କର ନୂଆ ନିୟମ ଯେଉଁଟାକି ପରିବହନ ବିଭାଗରୁ ଆସିଛି, ତ କେତେବେଳେ କେଉଁ ନିୟମ ସରକାର ଆଣୁଛନ୍ତି ତା ବିଷୟରେ କିଏ ଜାଣିବା ମୁସ୍କିଲ। ଏମିତି ଏବେ ଆଉ ଏକ ଅପଡ଼େଟ୍ ଆସୁଛି, ଡ୍ରାଇଭିଂ ଲାଇସେନ୍ସ ପାଇଁ କୌଣସି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏ ବିଷୟରେ ନ୍ୟୁଜ୍ ମଧ୍ୟ ଆସିସାରିଲାଣି, ଆପଣମାନେ ଏଥିରେ ଦେଖିପାରୁଥିବେ, "Driving licence without test thanks to according driver training centre." ତ ଡ୍ରାଇଭିଂ ଟ୍ରେନିଂ ଉପରେ ସବୁ ଡିପେଣ୍ଡ। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ବିନା ଟେଷ୍ଟରେ ମଧ୍ୟ ମିଳିଯିବ। ଆଗରୁ ଯେମିତି ଟେଷ୍ଟ ଥିଲା, ତ ଏବେ କୌଣସି ଟେଷ୍ଟ ନାହିଁ, କିନ୍ତୁ ମାଗଣା ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ପ୍ରକାର ଟେଷ୍ଟ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ମନ୍ତ୍ରଣାଳୟ ପ୍ରାବଧାନ ଅନୁଯାୟୀ ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ବା ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେବା ପରେ ଯେକୌଣସି ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭିଂ ଟେଷ୍ଟ ଆଉ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଟ୍ରେନିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିବେ କିମ୍ବା ଶିଖୁଛନ୍ତି, ତେବେ ଆପଣଙ୍କୁ ଲାଇସେନ୍ସ ପାଇଁ କୌଣସି ଟେଷ୍ଟ ଦେବା ଆବଶ୍ୟକ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ନ୍ୟାସନାଲ୍ ହାଇୱେ ମନ୍ତ୍ରଣାଳୟ ଏହି ଯୋଜନା ଉପରେ କାମ କରିବା ଆରମ୍ଭ କରିଦେଇଛି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଯୋଜନା ଆଧାରରେ ମନ୍ତ୍ରଣାଳୟ ପରୀକ୍ଷା ପାଇଁ ଚାଳକ ପ୍ରଶିକ୍ଷଣ କେନ୍ଦ୍ରକୁ ମାନ୍ୟତା ଦେବା, ଯାହାଦ୍ୱାରା ଏହି ନିୟମକୁ ଲାଗୁ କରାଯାଇପାରିବ। ଏନେଇ ମନ୍ତ୍ରଣାଳୟ ଦ୍ୱାରା ଅଧିକ ସୂଚନା ମଧ୍ୟ ଜାରି କରାଯାଇଛି। ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକୁ ସରକାରଙ୍କ ଦ୍ୱାରା କରାଯାଉଥିବା ନିୟମ ପାଳନ କରିବାକୁ ପଡ଼ିବ। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ତ ଏମିତିରେ ଯଦି ହେବ, ବହୁତ ସାରା ସମୟରେ ଆକ୍ସିଡେଣ୍ଟ ମଧ୍ୟ ହେବ ଆଉ ଲୋକଙ୍କ ଜୀବନ ମଧ୍ୟ ଯିବ। ପ୍ରପର ଟ୍ରେନିଂ ନ ନେଇ ତ ଗାଡ଼ି ଚଲେଇଲେ ତ ହୁଏତ ତାଙ୍କର କିଛି କ୍ଷତି ହେଇପାରେ, ନହେଲେ ସେ ନେଇ ଯାହା ଦେହରେ ଠୁକିବେ ତାଙ୍କର ମଧ୍ୟ କିଛି କ୍ଷତି ହେଇପାରେ। ତେବେ ଏଇ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ୟାକୁ କାର୍ଯ୍ୟକାରୀ କଲେ କେତେ ଦୂର ଠିକ୍ ହେବ, ଭୁଲ ହେବ, ସେ ବିଷୟରେ ଛୋଟ କମେଣ୍ଟଟିଏ ଭିଡ଼ିଓରେ ନିଶ୍ଚୟ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିବେ।